ସିନିୟର ରିପୋର୍ଟର ପ୍ରଦୀପ୍ତ ମହାପାତ୍ର ସେଠାରେ ଅଛନ୍ତି। ପ୍ରଦୀପ୍ତ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସେଠାରେ ପହଞ୍ଚିଛନ୍ତି, ମନ୍ତ୍ରୀଗଣ ମଧ୍ୟ ରହିଛନ୍ତି, ପୁରା ସମୀକ୍ଷା ନିଜେ ମୁଖ୍ୟମନ୍ତ୍ରୀ କରୁଛନ୍ତି ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ।
ନିଶ୍ଚିତ ଭାବରେ ଦେଖୁଥିବେ ଆପଣ ସିଧା ଦୃଶ୍ୟ, ମୁଖ୍ୟମନ୍ତ୍ରୀ ନିଜେ ବର୍ତ୍ତମାନ ସଭାସ୍ଥଳର ସମୀକ୍ଷା କରୁଛନ୍ତି, ଦେଖୁଛନ୍ତି, ଅନୁଧ୍ୟାନ କରୁଛନ୍ତି, ପ୍ରସ୍ତୁତି କେତେ ଆଗେଇଛି, ଆଉ କ'ଣ ସବୁ କାମ ବାକି ଅଛି ଏନେଇ ସମୀକ୍ଷା କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଅଛନ୍ତି, ମୁଖ୍ୟ ଶାସନ ସଚିବ ଅଛନ୍ତି, ପୁଲିସ ଡିଜି ଅଛନ୍ତି, ସିପି ଅଛନ୍ତି ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି, ବିଜୟପାଲ ସିଂ ତୋମାର ବିଜେପିର ରାଜ୍ୟ ପ୍ରଭାରୀ, ସହପ୍ରଭାରୀ ଲତା ଉସେଣ୍ଡି ସମସ୍ତେ ଉପସ୍ଥିତ ଅଛନ୍ତି। ଆପଣ ଜାଣିଥିବେ କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପରାହ୍ନ ପାଖାପାଖି 3:40 ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠାରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ସେଠାରୁ ବାହାରିବା ପରେ ପ୍ରଧାନମନ୍ତ୍ରୀ ତିରଙ୍ଗା ଶୋଭାଯାତ୍ରାରେ ସାମିଲ ହେବେ ସେଇ ଏୟାରପୋର୍ଟ ନିକଟରେ ହିଁ ଏବଂ ସେଠାରୁ ରୋଡ୍ ଶୋ କରିକି, ଏୟାରପୋର୍ଟରୁ ରୋଡ୍ ଶୋ କରିକି ପ୍ରଧାନମନ୍ତ୍ରୀ ଜନତା ମଇଦାନ ଅଭିମୁଖେ ଆସିବେ ଏବଂ ପ୍ରଧାନମନ୍ତ୍ରୀଙ୍କର ଏହି ଭବ୍ୟ ରୋଡ୍ ଶୋ ଦେଖିବା ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ସଂଖ୍ୟାରେ ଜନସାଧାରଣ ମଧ୍ୟ ସମାଗମ ହେବେ। ସେଥିପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ପ୍ରଧାନମନ୍ତ୍ରୀଙ୍କର ଗସ୍ତକୁ ଦୃଷ୍ଟିରେ ରଖିକି ଟ୍ରାଫିକ୍ ଡାଇଭର୍ସନ ମଧ୍ୟ କରାଯାଇଛି। ଯେଉଁ ରୁଟ୍ରେ ପ୍ରଧାନମନ୍ତ୍ରୀଙ୍କର କାରକେଡ୍ ଆସିବ ସେଇ ରୁଟ୍ରେ କୌଣସି ସାଧାରଣ ଯାନବାହନ ଯିବା ଆସିବା କରିପାରିବ ନାହିଁ, ସେଥିପାଇଁ ମଧ୍ୟ ଟ୍ରାଫିକ୍ ଆଡ଼ଭାଇଜରୀ ଜାରି କରାଯାଇଛି ପୋଲିସ କମିଶନରେଟ୍ ପକ୍ଷରୁ। ଏବଂ ତା ସହିତ ବିଶେଷ ଭାବରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ କାଲି ଆରମ୍ଭ ହେବ ସେ ବିଷୟରେ ମଧ୍ୟ ଆପଣ ଜାଣିଥିବେ। ଆୟୁଷ୍ମାନ ବୟବନ୍ଧନ ଯୋଜନାଠୁ ଆରମ୍ଭ କରିକି ଅନ୍ତ୍ୟୋଦୟ ଗୃହ ଯୋଜନାରେ ମଧ୍ୟ 50,000 ହିତାଧିକାରୀଙ୍କୁ ଗୃହ ବଣ୍ଟନ କରିବେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସେଇ ତମାମ କାର୍ଯ୍ୟକ୍ରମ କିପରି ସଫଳ ଭାବେ ହେବ ଏବଂ ଏକ ବର୍ଷ ସରକାରର ଉପଲବ୍ଧି ନିଜେ ପ୍ରଧାନମନ୍ତ୍ରୀ ଏଠି ଜନସାଧାରଣଙ୍କ ଆଗରେ ରଖିବେ ଏବଂ ଓଡ଼ିଶା ସରକାରଙ୍କର ଯେଉଁ ଭିଜନ ଡକୁମେଣ୍ଟ ରହିଛି, 2036 ସୁଦ୍ଧା ବିକଶିତ ଓଡ଼ିଶା ଗଠନର ଯେଉଁ ଭିଜନ ଡକୁମେଣ୍ଟ ରହିଛି ତାକୁ ମଧ୍ୟ ଏଠି ପ୍ରଧାନମନ୍ତ୍ରୀ ନିଜେ ଲୋକଙ୍କ ସାମ୍ନାରେ ରଖିବେ ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ରହିବ 11 ବର୍ଷ 2014ରୁ 2025 କେନ୍ଦ୍ରରେ ସରକାର ସଫଳତାର ସହିତ ଶାସନ କରିବାଠୁ ଆରମ୍ଭ କରିକି ଦେଶ ସୁରକ୍ଷା, ଦେଶର ଅର୍ଥନୈତିକ ବିକାଶ, ଯୁବକ, ମହିଳା, କୃଷକ ଏବଂ ଗରିବଙ୍କର ଉତ୍ଥାନ, ଏସବୁ ବାବଦରେ ସରକାର ଯେଉଁ ଯୋଜନା ଗୁଡ଼ିକ କରିଛନ୍ତି ସେଗୁଡ଼ିକ କେତେ ମାତ୍ରାରେ ସଫଳ ହେଇଛି ଏବଂ କେତେ ମାତ୍ରାରେ ଲୋକ ତା ଦ୍ୱାରା ଉପକୃତ ହୋଇଛନ୍ତି, ତମାମ ତଥ୍ୟ କାଲି ପ୍ରଧାନମନ୍ତ୍ରୀ ରଖିବେ। ତେଣୁ ପ୍ରଧାନମନ୍ତ୍ରୀଙ୍କର ପ୍ରତ୍ୟେକଟି କାଲି କାର୍ଯ୍ୟକ୍ରମ ପାଇଁ ଏଠି ଯାହା ସବୁ ବ୍ୟବସ୍ଥା ରହିଛି ସେଗୁଡ଼ିକର ଅନୁଧ୍ୟାନ, ସେଗୁଡ଼ିକର ସମୀକ୍ଷା ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜନତା ମଇଦାନ ସଭାସ୍ଥଳରେ ପହଞ୍ଚିକି କରୁଛନ୍ତି। ତାଙ୍କ ସହିତ ରାଜ୍ୟ ସରକାରଙ୍କର ସଚିବ ମାନେ ଅଛନ୍ତି, ମୁଖ୍ୟ ଶାସନ ସଚିବ ନିଜେ ଅଛନ୍ତି, ବରିଷ୍ଠ ଅଧିକାରୀମାନେ ଅଛନ୍ତି, ପୁଲିସ ବିଭାଗର ନିଜେ ଡିଜି, ସିପି ଏବଂ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ତେଣୁ ପୁରା କାର୍ଯ୍ୟକ୍ରମର ଯେଉଁ ପ୍ରସ୍ତୁତି ରହିଛି ତାର ସମୀକ୍ଷା ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଠି ପହଞ୍ଚି ଜନତା ମଇଦାନରେ କରୁଛନ୍ତି। ଏବଂ ବିଜେପି ସରକାର ଯେତେବେଳେ ଓଡ଼ିଶାରେ ଗଠନ ହେଲା ତାକୁ ଯେତେବେଳେ ଏକ ବର୍ଷ ପୂରିଛି, ଏକ ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମକୁ ନିଜେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି ଏବଂ ଆପଣଙ୍କର ମନେ ଥିବ ଯେତେବେଳେ ବିଜେପି ଏଠି ସରକାର ଗଠନ କଲା 2024 ଜୁନ୍ 12 ତାରିଖ ମୋହନ କ୍ୟାବିନେଟ୍ର ସମସ୍ତ ମନ୍ତ୍ରୀ ଶପଥ ଗ୍ରହଣ କରିଥିଲେ, ସେଦିନ ମଧ୍ୟ ପ୍ରଧାନମନ୍ତ୍ରୀ ଆସିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ପାଖାପାଖି 5 ଥର ଆସି ସାରିଲେଣି ଓଡ଼ିଶାକୁ ଏବଂ ଏହି ଗସ୍ତ ତାଙ୍କର ଷଷ୍ଠ ଗସ୍ତ ଏବଂ ଓଡ଼ିଶା କେତେ ଫୋକସ୍ରେ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏଇଥିରୁ ଆପଣ ଅନୁମାନ କରିପାରୁଥିବେ। କାରଣ ପ୍ରବାସୀ ଭାରତୀୟ ଦିବସ ଆୟୋଜନଠୁ ଆରମ୍ଭ କରି ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କର ଯୋଗଦାନ, ସୁଭଦ୍ରା ଯୋଜନା ଭଳି ଗୋଟିଏ ଫ୍ଲାଗସିପ୍ ପ୍ରୋଗ୍ରାମ ଯାହାକି ବିଜେପି ସରକାରର ସବୁଠୁ ବଡ଼ ପ୍ରୋଗ୍ରାମ ବୋଲି କୁହାଯାଉଛି, ତାକୁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଏଇଠି ଆସିକି ଓଡ଼ିଶାରେ ଶୁଭାରମ୍ଭ କରିଥିଲେ। ତାକୁ ମଧ୍ୟ ପ୍ରଧାନମନ୍ତ୍ରୀ ଏଠି ଇଣ୍ଡିଆ ଡିଜି କନଫରେନ୍ସର ମଧ୍ୟ ନିଜେ ପ୍ରଧାନମନ୍ତ୍ରୀ ଆସିଥିଲେ, ଏଠି ପୁରା ଦେଶର ସୁରକ୍ଷା ବାବଦରେ ସମୀକ୍ଷା କରିଥିଲେ, ରୋଡ଼ମ୍ୟାପ୍ ପ୍ରସ୍ତୁତ କରିଥିଲେ। ତେଣୁ ଆଗକୁ କିପରି ଭାବେ ଓଡ଼ିଶାର ବିକାଶର ରୋଡ଼ମ୍ୟାପ୍ ତିଆରି ହେବ, ତାର ମୂଳଦୁଆ ଏବେଠୁ କେମିତି ପଡ଼ିବ ଏବଂ ଓଡ଼ିଶା ବିକଶିତ ଭାରତର ଗ୍ରୋଥ ଇଞ୍ଜିନ୍ ଭାବେ କାମ କରିବ, ସେଥିପାଇଁ ଯେଉଁ ଯୋଜନାର ଆବଶ୍ୟକତା ରହିଛି, ଯେଉଁ କାର୍ଯ୍ୟକ୍ରମର ଆବଶ୍ୟକତା ରହିଛି, ଯେଉଁ ବ୍ଲୁ ପ୍ରିଣ୍ଟର ଆବଶ୍ୟକତା ରହିଛି, ତାର ତଥ୍ୟ କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଠି 4.5 କୋଟି ଓଡ଼ିଆଙ୍କ ସାମ୍ନାରେ ରଖିବେ ଏବଂ ଏହି ସଭାସ୍ଥଳରେ ପାଖାପାଖି 1.5 ଲକ୍ଷରୁ 2 ଲକ୍ଷ ଲୋକ ସୂଚନା।
ତା ସହିତ ବିଶେଷ
ନିହାତି ପାଖାପାଖି 1.5 ଲକ୍ଷ ଲୋକଙ୍କର ସମାଗମ ହେବ, ସେଥିପାଇଁ ପୁରା ପ୍ରସ୍ତୁତି କରାଯାଇଛି ଏବଂ ନିଜେ ମୁଖ୍ୟମନ୍ତ୍ରୀ ସମୀକ୍ଷା ବର୍ତ୍ତମାନ କରୁଛନ୍ତି। ଜନତା ମଇଦାନ ଆମେ ସିଧାସଳଖ ଚିତ୍ର ଦେଖୁଥିଲେ। ବହୁତ ବହୁତ ଧନ୍ୟବାଦ, ଆମ ସିନିୟର ରିପୋର୍ଟର ପ୍ରଦୀପ୍ତ ମହାପାତ୍ର ରହିଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।